ସେପଟେ ଗଞ୍ଜାମରେ ଗଣେଶ ପୂଜା ବିସର୍ଜନ ବେଳେ କୋଭିଡ-19 ନିୟମ ଉଲ୍ଲଂଘନ ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବେ ଆକ୍ସନରେ। ଘଟଣା ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା। ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆସିକା ନିକଟ ନବରତ୍ନପୁର ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିୟମ ଉଲ୍ଲଂଘନର ଦୃଶ୍ୟ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ସୁଧୁରୁଥିବା ବେଳେ କୋଭିଡ ନିୟମ ନ ମାନି ଆସ୍କା ନିକଟ ନବରତ୍ନପୁର ଗାଁରେ ଗଣେଶ ପୂଜା ବିସର୍ଜନ କରାଯାଇଛି। ଏପରିକି ଗାଁରେ ଭସାଣ ମଧ୍ୟ କରାଯାଇଥିଲା। ଏକାଧିକ ଲୋକ ଏକାଠି ହୋଇ ନାଚ ଗୀତରେ ମସଗୁଲ ଥିଲାବେଳେ ମାସ୍କ କିମ୍ବା ସାମାଜିକ ଦୂରତା ନିୟମ ମାନିନଥିବା ଦେଖିବାକୁ ମିଳିଥିଲା। ଗୋଟେପଟେ ସମଗ୍ର ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, କିନ୍ତୁ ଗଣେଶ ପୂଜା ପାଇଁ ନିୟମ ଭାଙ୍ଗିଛନ୍ତି ଲୋକେ।